ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କରୋନା ମହାମାରୀ ବିପତ୍ତି ସମୟରେ ମହାନଦୀ ବିହାରର ଯୁବ ସଂଗଠନ ଆସୋସିଏସନ ତରଫରୁ ବୁଲା ଗାଈଗୋରୁମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। କଟକ ଚୌଦ୍ୱାର ଅଞ୍ଚଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଚତୁର୍ଥ ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାହାଯ୍ୟ ସଂଗଠନ ତରଫରୁ ନୂଆ ବଜାର ସ୍ଥିତ ଭ୍ରାମ୍ୟମାଣ ଭ୍ୟାନ୍ ସହଯୋଗରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
ଓଡ଼ିଶାରେ କରୋନାର ଭୟାବହ। କରୋନା ଯୋଗୁଁ ଚାରିଆଡ଼େ ଲକଡାଉନ୍ ଚାଲିଥିଲା ବେଳେ ସରକାର ସବୁ ଗରିବ ଲୋକଙ୍କ ଖାଦ୍ୟପେୟ କଥା ବୁଝୁଥିଲା ବେଳେ ଅନାଥ ଗାଈ ଗୋରୁ ଗୁଡ଼ିକ ସହରରେ ବୁଲୁଛନ୍ତି। ଏହାକୁ ଆଖି ନଜର ରଖି ମହାନଦୀ ବିହାର ବାସିନ୍ଦା ତରଫରୁ ଆଜିକି 15 ଦିନ ହେବ ବୁଲା ଗାଈ ଗୋରୁମାନଙ୍କୁ ଖାଦ୍ୟ ଯୋଗାଣ ଜାରି କରିଛନ୍ତି। ସେମାନଙ୍କୁ ପ୍ରତ୍ୟେକ ଦିନ 2 ବସ୍ତା ଚୋକଡ଼ ଆଉ କିଛି ଛଣ ଆଣି ପ୍ରଦାନ କରାଯାଉଛି ଏବଂ ଜଳପାନର ବ୍ୟବସ୍ଥା କରାଯାଇଛି। ଗାଈ ଗୋରୁମାନଙ୍କୁ ଖାଇବାର ଅଭାବ ଦେଖାଯାଉଥିବା ଯୋଗୁଁ ଚାରିଆଡ଼େ ଗାଈ ଗୋରୁମାନେ ଇଆଡ଼େ ସିଆଡ଼େ ହୋଇ ବୁଲୁଛନ୍ତି। ତେଣୁକରି ଗୋଟାଏ ଜାଗାକୁ ସେମାନଙ୍କୁ ଆଣି ଖାଦ୍ୟ ପ୍ରଦାନ କରିବା ପାଇଁ ମହାନଦୀ ବିହାର ବାସିନ୍ଦା ସୁବ୍ରତ ଘଡ଼େଇ, ସରୋଜ କୁମାର ସ୍ୱାଇଁ, ହିମାଂଶୁ ଷଡ଼ଙ୍ଗୀ, ରମାକାନ୍ତ ଲେଙ୍କା, ଭଗବାନ ବିଶ୍ୱାଳ ଏଇମାନଙ୍କ ସହଯୋଗରେ ଗାଈ ଗୋରୁମାନଙ୍କୁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି।
ପରିଚୟ ଦେବେ।
ମୋ ନାଁ ହେଲା ସୁବ୍ରତ ଘଡ଼େଇ, ମହାନଦୀର ବାସିନ୍ଦା। ତ ବର୍ତ୍ତମାନ ମହାମାରୀ ହେଇକି ରହିଛି ବିଶ୍ୱରେ, ସାରା ବିଶ୍ୱ ପାଇଁ ବର୍ତ୍ତମାନ ଆକ୍ରାନ୍ତ ଏଥିରେ। ତା ଦେହରେ ମଣିଷଙ୍କୁ ଯେମିତି ଖାଦ୍ୟ ଦିଆହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଗାଈଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସେଇଟା ପର୍ଯ୍ୟାପ୍ତ ହେଉନି। ଆମେ ତାକୁ ଆଖି ଆଗରେ ରଖି ମହାନଦୀର କିଛି ଯୁବଗୋଷ୍ଠୀ ଚିନ୍ତା କଲୁ ଯେ ଆମେ ପ୍ରତିଦିନ କିଛି ଗାଈ, ବୁଲା ଗାଈ, ଯେଉଁ ଷଣ୍ଢ, ଯେଉଁ ଯେହେତୁ ହୋଟେଲ ସବୁ ବନ୍ଦ ଅଛି, ସେମାନେ କେଉଁଠି ଖାଇବାକୁ ପାଉନାହାନ୍ତି, ତାକୁ ନେଇ ଆଜି ହେଉଛି ଆମ 15 ଦିନ ହେଲା, ତାକୁ ମିଶେଇକି ଆଜି ତ ଆମ 15ତମ ଦିନ। ଆମେମାନେ ଏ କାର୍ଯ୍ୟକ୍ରମଟି ଜାରି ରଖିଛୁ। ପ୍ରତିଦିନ ଖରାବେଳେ ଆସିଲା ପରେ, ସେ ମ୍ୟୁନିସିପାଲିଟିର ପାଣି ଆସିଲା ପରେ ଆମେ ଏଠାରେ ପ୍ରତିଦିନ ପାଖାପାଖି 20ରୁ 30ଟି ଷଣ୍ଢ ଏବଂ ବୁଲା ଗାଈ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଚୋକଡ଼ ରଖିଛୁ, ଖାଇବାକୁ ଦେଉଛୁ।
ନେହାରୁ ଟିକେ କହିଦେଲା।
ମାତା ଆମେ ସମସ୍ତେ ମା ହିସାବରେ, ଗୋମାତା ହିସାବରେ ଆମେ ପୂଜା କରୁଛୁ। ଏଇଟା ମୋର ମଧ୍ୟ ଅପିଲ ରହିବ, ବୁଲା କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ଯେଉଁମାନେ ପାରୁଛନ୍ତି, ଯେଉଁଗୁଡ଼ା ଆପଣ ବଳକା ଖାଦ୍ୟ, ଆମେ କହୁନୁ ଯେ ଆପଣମାନେ କିଛି ତାକୁ, ଯେଉଁଟା ଆପଣ ନଷ୍ଟ ହେଇଯାଉଛି ଯେଉଁ ଖାଦ୍ୟ, ବଳକା ଖାଦ୍ୟ, ଯଦି ତାକୁ ଆମେମାନେ ଆମ ଘର ଦୁଆର ମୁହଁରେ ଏବଂ କିଛି ଗୋଟେ ଗୋଟେ କୁଣ୍ଡରେ ପାଣି ରଖିବା ଖରାଦିନ ପାଇଁ, ତାହେଲେ କମ୍ସେ କମ୍ ଯେଉଁମାନେ କହିପାରୁନାହାନ୍ତି, ତାଙ୍କର ପାଟି ନାହିଁ, ସେଇମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। ଏବଂ ମାନବ ସମାଜ ପାଇଁ ଏଇ ହେଉଛି ଆଜିକା ଦିନର ବାର୍ତ୍ତା।
ରକ୍ତଦାନ ମହାପୁଣ୍ୟ। ସାହାଯ୍ୟ ସଂଗଠନ ତରଫରୁ ଭ୍ରାମ୍ୟମାଣ ବସ୍ ଯୋଗେ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଅଭାବ ଲାଗି ରହିଥିବା ଦୂର ଦୂରାନ୍ତରୁ ଆସୁଥିବା ବହୁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିପଦ ସମୟରେ ସାମାଜିକ ସଂଗଠନ ସାହାଯ୍ୟ ସଦାସର୍ବଦା ରକ୍ତ ଯୋଗାଡ଼ କରିବାରେ ଚେଷ୍ଟା ଜାରି ରଖିଛି।
ଅଜିତ ଦାସ, ସାହାଯ୍ୟର ପ୍ରତିଷ୍ଠାତା। ଆପଣ ଦେଖୁଥିବେ, ଯେବେଠୁ ଏ କରୋନା ମହାମାରୀ ରୂପ ନେଇକି ଲକଡାଉନର ସମସ୍ୟା ହେଇଛି, ସେବେଠୁ ବଡ଼ ମେଡ଼ିକାଲର ରକ୍ତର ଘୋର ଅଭାବ ଅଛି। ସେ ଅଭାବ ନେଇକି ବଡ଼ ମେଡ଼ିକାଲରୁ ପ୍ରତିଦିନ ଆମ ସଂଗଠନକୁ କଲ୍ ଆସେ, ଫୋନ୍ ଆସେ କି ରକ୍ତ ଦରକାର ଅଛି। ଆମର କିଛି କିଛି ସଦସ୍ୟ ଯାଇକି ଲକଡାଉନ ଭିତରେ ବ୍ଲଡ଼ ତାଙ୍କୁ ଦିଅନ୍ତି, କିନ୍ତୁ ଏଇ ଦିନରେ ସବୁଦିନ ସେଠି ଯାଇକି ଏଇ ପରିସ୍ଥିତିରେ ବ୍ଲଡ଼ ଦେବାଟା ସମ୍ଭବ ନୁହେଁ। ସେଥିପାଇଁ ଆମେ ରକ୍ତ ସଂଗ୍ରହ ଗାଡ଼ି ମଗେଇଥିଲୁ ଆମର ଏଇ କାର୍ଯ୍ୟାଳୟ ପାଖକୁ। ଆଉ ଆଜି ପାଖାପାଖି ଆମର 50ରୁ 60 ୟୁନିଟ୍ ବ୍ଲଡ଼ ଏବେ ସୁଦ୍ଧା କଲେକ୍ସନ୍।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ତଥା ସାମାଜିକ ସାହାଯ୍ୟ ଅନୁଷ୍ଠାନର ମେମ୍ବର। ଦେଖନ୍ତୁ, ରକ୍ତଦାନ ତ ଗୋଟେ ମହତ୍ ଦାନ, କିନ୍ତୁ ସବୁ ଜିନିଷର ବିକଳ୍ପ ଅଛି, ରକ୍ତର ବିକଳ୍ପ ନାହିଁ। ଆଜି ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ସାରା ବିଶ୍ୱ ଚିନ୍ତିତ ଥିଲାବେଳେ କଟକରେ ବଡ଼ ମେଡ଼ିକାଲରେ ମଧ୍ୟ ରକ୍ତର ଘୋର ଅଭାବ ଦେଖାଦେଇଛି। ଏଥିପାଇଁ ବହୁ ସାମାଜିକ ସଂଗଠନ ରକ୍ତଦାନ ନିଜେ କରୁଛନ୍ତି ଏବଂ ଆଜି ଯେଉଁ ସାହାଯ୍ୟ ଅନୁଷ୍ଠାନ ତା ନିଜସ୍ୱ ଟିମ୍କୁ ନେଇ ତାଙ୍କ ନିଜ କାର୍ଯ୍ୟାଳୟ ପାଖରେ ଯେଉଁ ରକ୍ତଦାନର କାମ ଜାରି ରଖିଛନ୍ତି ଏବଂ ପାଖାପାଖି 50-55 ୟୁନିଟ୍ ରକ୍ତ କଲେକ୍ସନ୍ କରିଛନ୍ତି, ସେଇଟା ହେଉଛି ବହୁତ ମହତ କାମ। ଏଇଟା କରିବା ଫଳରେ କ'ଣ ହେବ ନା, ଆମରି ଯେଉଁ ବଡ଼ ମେଡ଼ିକାଲରେ ଯେଉଁ ରକ୍ତ ଆମରି ମା, ଭାଇ, ଭଉଣୀ ସମସ୍ତଙ୍କ ପାଇଁ ଯେଉଁ ଅଭାବ ରହୁଛି, ଏଇଟା ସମସ୍ତେ ରକ୍ତ ଅଭାବରୁ ବଞ୍ଚିତ ହେବେ।
ଦେବାଶିଷ ରାଉତ। କହିବି କ'ଣ ଆଜ୍ଞା, ଆମର ମୁଖ୍ୟତଃ ଲକଡାଉନ୍ ପାଇଁ ଲୋକମାନେ ରକ୍ତ ଦେବା ପାଇଁ ବ୍ଲଡ଼ ବ୍ୟାଙ୍କ ଯାଇପାରୁନାହାନ୍ତି। ତାପରେ ଖରା ଦିନରେ ବି ରକ୍ତ ଅଭାବ ଘଟୁଛି। ବହୁତ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଅନ୍ୟ ପେସେଣ୍ଟ ମାନେ ବି ଅଛନ୍ତି, ଯେଉଁମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମ ସଂଗଠନ ତରଫରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ, ରକ୍ତ ଅଭିଯାନ। ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ, ରକ୍ତଦାନ କରି ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇପାରିବ ବୋଲି ଆପଣ ଆଶା ରଖିଛନ୍ତି?
ଆଜି ଏବେ ପର୍ଯ୍ୟନ୍ତ 38 ୟୁନିଟ୍ ହେଲାଣି। ଆମର ଟାର୍ଗେଟ୍ ଅଛି 50 ୟୁନିଟ୍।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।